ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା 5:30 ହେବାକୁ ଗଲାଣି ଆଉ ବର୍ତ୍ତମାନ କେତେ ଜୋରେ ପବନ ଆଉ ବର୍ଷା ଆସିଲାଣି। ଦେଖ, ବର୍ଷା କେତେ ଜୋରେ ଆସିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ 5:30 ହେଇଛି ଆଉ 5:30ରେ ବିଶ୍ୱାସ କରିବେନି, ଏତେ ଜୋରେ ପବନ ଆଉ ଘଡ଼ଘଡ଼ି ବିଜୁଳି ମାରୁଛି ନା, ଆଜି ଆଶା କରୁଛି ଯେ ବର୍ଷା ହୋଇପାରେ। ତ ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଯାଇଛି ଆପଣମାନଙ୍କୁ ଦେଖେଇବାକୁ ଆମର ଯେତେକ ମାନେ ଆକାଶରେ କଳା ବାଦଲ କିପରି। ଦେଖନ୍ତୁ, ଆକାଶରେ ପୁରା ବିଛେଇ ଯାଇଛନ୍ତି ଆଉ ଏତେ ମାନେ ଏଇ ସମୟଟା ଏତେ ମାନେ ଅନ୍ଧକାର ଦିଶୁଛି। ଦେଖୁଥିବେ ପୁରା ଆକାଶରେ ଯେତେବେଳେ ବାଦଲ ଗୁଡ଼ା ପୁରା ବିଛେଇ ଯାଇଛି, କଳା ବାଦଲ, ଆଉ ବହୁତ ଭୟଭୀତ ଲାଗୁଛି ଆଉ ଘଡ଼ଘଡ଼ି ବିଜୁଳି ମାରୁଛି। ଆପଣ ଦେଖନ୍ତୁ ବର୍ତ୍ତମାନ କିପରି ଦିଶୁଛି ଦୃଶ୍ୟଟା, ବହୁତ ଭୟଙ୍କର ନା? ତ ଆଜି ଆଶା କରୁଛି ବର୍ଷା ହେବ, କାରଣ ଭାଇମାନେ ବିଶ୍ୱାସ କରିବେନି, ଏତେ ଗରମ ହେଉଛି। ତ ଏଇ ଗରମରୁ ରକ୍ଷା ପାଇବା ପାଇଁ ମୁଁ ଆଶା କରୁଛି ଭଗବାନ ଟିକିଏ ତ ଦୟା ଦେଖେଇବେ। ତ ଏଠାରେ ଯଦି ବର୍ଷା ହେଲା ତ ବହୁତ ବଢ଼ିଆ, ଚାରିଆଡ଼ ସବୁଜ ସୁନ୍ଦର ଦିଶିବ ଆଉ ଏ ମାନେ ଗରମରୁ ଟିକେ ତ୍ରାହି ମିଳିବ, ତ ଶାନ୍ତି ଟିକେ ମିଳିବ। ତ ବର୍ଷା ହେବା ସ୍ୱାଭାବିକ। ତ ଆଜି ଯଦି ବର୍ଷା ହେବ ତ ବହୁତ ବଢ଼ିଆ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆଜି ବର୍ଷା ହେଲେ ଆପଣମାନେ ପୁରା ଏନ୍ଜୟ କରିବେ ବ୍ଲଗ୍କୁ। ଆଉ ଦେଖନ୍ତୁ କେତେ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଛି। ତ ଚାରିଆଡ଼ ବର୍ତ୍ତମାନ ପୁରା ଅନ୍ଧକାର ହେଇଯାଇଛି ଆଉ ସମୟ ବର୍ତ୍ତମାନ 5:30। ତ ଦେଖନ୍ତୁ କିପରି ଦୃଶ୍ୟ, ବହୁତ ଭୟଙ୍କର।
ବନ୍ଦ କରୁନୁ ଭିଡିଓ।
ଭିଡ଼ିଓଟା ଦେଖିବା ନା ବର୍ଷା। ଏ ସିଆଡ଼ିକି ଯା ହାରି ସବୁ।
ଟାୱାର ଖୋଲିବ, ଅଧିକ ବିଜୁଳି ମାରୁଛି।
ଟାୱାର ଖୁଣ୍ଟି ମାରିବ।
ଟାୱାର ଖୁଣ୍ଟି ପାଖରେ ଅଧିକ ମାରିବ।
ଘରେ।
ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା। ଟାୱାର ଖୁଣ୍ଟି ଥିଲେ ଅଧିକ ସେଠି ମାରୁଛି।
ହଁ, ସେଇଠି କିଛି ଲାଲ ହଉଛି।
ହଁ ପରା, ହେଇଟା ଖାଲି ଲାଲ ହଉଛି ସେଇଠି।
ମୁଁ ସେଇଠି ଯାଇଥିଲି, ଖାଲି ଲାଲ ଲାଲ।
ବର୍ଷାରେ ଭିଡ଼ିଓ।
ହଁ।
ଦେଖ।
ବହୁତ ଦିନ ପରେ ବର୍ଷା ହେଲା ଆଉ ଘଡ଼ଘଡ଼ି ବିଜୁଳି ମାରୁଛି ଜୋରିକି, ଆଉ ଗରମରେ ରହି ହଉନି ଆଉ। ହଁ।
ଅନ୍ଧାରେ ବସିଛନ୍ତି ନା ସବୁ?
ଆଉ ସବୁ ଅନ୍ଧାରରେ ବଇଛୁ ଆଉ।
ଆଁ?
ନାଇଁ ନାଇଁ, ଅନ୍ଧାରରେ ବଇଛୁ ବା।
ସାଙ୍ଗମାନେ, ଫାଇନାଲି ବର୍ଷା ହେଲା, ବହୁତ ବଢ଼ିଆ ଲାଗୁଛି, କାରଣ ଅସହ୍ୟ ତାତି ଆଉ ଏତେ ଜୋରେ ମାନେ ଭୀଷଣ ଗରମରେ ତ ଆଜି ଟିକେ ଶାନ୍ତି ମିଳିଲା। ତ ବର୍ଷା ହେଲା, ଭଗବାନଙ୍କର ଦୟା ସେଇଟା। ପୁରା ଏପଟେ ଆମର ସବୁ ଛାତ ଫାତ ସବୁ ଓଦା ହେଇକି ମାନେ ଟିକେ ଆଜି ଥଣ୍ଡା ଲାଗିବ।